ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ ନେଇ ଦୋଷ ମାନିଲେନି ଅପରାଜିତା, ପାଲଟା ଲଦିଲେ ଦୋଷ। ସାଂସଦଙ୍କ ଅଫିସ ସିଲ୍ କଲା ବିଏମସି। ଅପରାଜିତାଙ୍କ ପ୍ରଶ୍ନ, କେବେ ସିଲ୍ ହେବ ବିଜେଡି ଅଫିସ? ବିଜେଡି ରଖିଲା ଜବାବ। କୋଭିଡ ନିୟମ ଭାଙ୍ଗିଥିବାରୁ କ୍ଷମା ମାଗିଲେ ସତ୍ୟବାଦୀ ବିଧାୟକ। 7 ଦିନ ମଧ୍ୟରେ ଜବାବ ଦେବାକୁ ଉମା ସାମନ୍ତରାୟଙ୍କୁ ଜାରି ହେଲା ନୋଟିସ୍। ସେପଟେ ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ଭୁବନେଶ୍ୱରରେ ଆଉ ଏକ ଏତଲା ଦେଲା ଜଗନ୍ନାଥ ସେନା। ଜନତାଙ୍କ ପାଇଁ କଡ଼ା ନିୟମ, ଜନପ୍ରତିନିଧିଙ୍କୁ ସବୁ ମାଫ। ମହାମାରୀ ଆଇନକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ନେତା। 20 ଜଣ ବଳରେ ଅନ୍ତିମ ସଂସ୍କାରରେ ସାମିଲ ହେଉଛନ୍ତି ଶହ ଶହ ଲୋକ। ମାନୁନାହାନ୍ତି ମାସ୍କ ପିନ୍ଧିବା, ସାମାଜିକ ଦୂରତା ଭଳି କଟକଣା। ବିନା ଶବରେ ହେଲା ଶବ ସତ୍କାର। ପାଳବିଡ଼ାରେ ତିଆରି କରି କାଳ୍ପନିକ ଶବର ସଂସ୍କାର କଲେ ପରିବାର ଲୋକ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ପରେ ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳଙ୍କ ମିଳିନଥିଲା ପତା। ବାଲେଶ୍ୱରରେ କାହାକୁ ମିଳିବ ଟିକେଟ? ବିଜେଡି ନେତା ଜୀବନ ପ୍ରଦୀପ ଦାସ କହିଲେ, ନିର୍ବାଚନ ହାରିଥିବା ନେତାଙ୍କୁ ପ୍ରାର୍ଥୀ ନ କରିବାକୁ ଦଳ ନେଇଛି ନିଷ୍ପତ୍ତି। ସାମ୍ନାକୁ ଆସିବେ କି ନୂଆ ଚେହେରା? ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମୋଙ୍କ ହାତରେ। ଭିଡିଓ କନଫରେନ୍ସିଂରେ କଟକ ତାଳଦଣ୍ଡା କେନାଲ ପ୍ରଶସ୍ତୀକରଣ କାମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏଣିକି କଟକ ଏସ୍ସିବି ମେଡିକାଲକୁ ଯିବା ହେବ ସହଜ। ଆଗକୁ ୱାଟର ସ୍ପୋର୍ଟସ ହେବା ନେଇ ସୂଚନା। ସହଯୋଗ ପାଇଁ କଟକ ଜିଲ୍ଲାବାସୀଙ୍କୁ କଲେ ପ୍ରଶଂସା। ଆସନ୍ତାକାଲିଠୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଘନୀଭୂତ ହେଲା ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ନେବ ତୀବ୍ର ଅବପାତର ରୂପ। 13 ପର୍ଯ୍ୟନ୍ତ ବର୍ଷିବ। 14 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା। କୋଭିଡ ନିୟମ ଉଲ୍ଲଂଘନ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି। ସାମାଜିକ ଦୂରତାର ନିୟମକୁ ଭୁଲି ଜନ୍ମଦିନ ପାଳନର ଭିଡିଓ ଭାଇରାଲ ହେବା ପରେ ବିବାଦ ତେଜିଥିଲା। ସାଂସଦଙ୍କର ଅଫିସକୁ ବିଏମସି କର୍ତ୍ତୃପକ୍ଷ ସିଲ୍ କରିବା ପରେ ଚିହିଁକି ଉଠିଥିଲେ ଅପରାଜିତା। ଦୋଷ ମାନିବା ବଦଳରେ ସାମ୍ବାଦିକ ସମ୍ମିଳନୀ କରି ଦୋଷ ଲଦିଥିଲେ। 17ଟି ଫଟୋ ଦେଖାଇ ପଚାରିଥିଲେ, ନିୟମ ଭାଙ୍ଗି କାର୍ଯ୍ୟକ୍ରମ କରିଥିବା ବିଜେଡି ଅଫିସକୁ କେବେ ସିଲ୍ କରାଯିବ? ରାଜନୀତିର ଏହି ଆରୋପ ପ୍ରତ୍ୟାରୋପର ଅଧ୍ୟାୟ ଭିତରେ ବିଜେଡି କିନ୍ତୁ ମାପିଚୁପି ବୟାନ ରଖିଛି।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱରସ୍ଥିତ ଏହି କାର୍ଯ୍ୟାଳୟକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। 2 ଦିନ ତଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଭଳି କୋଭିଡ କଟକଣାକୁ ଫୁ କରି ସମର୍ଥକଙ୍କ ଗହଣରେ ଜନ୍ମଦିନ ପାଳନ କରିଥିଲେ ଅପରାଜିତା। ଏହି ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଯାଇଥିଲା ପ୍ରଶାସନ। ସାଂସଦଙ୍କ କାର୍ଯ୍ୟାଳୟକୁ 15 ଦିନ ପାଇଁ ସିଲ୍ କରିଦେଇଛି ବିଏମସି।
କୋଭିଡ ଗାଇଡ଼ଲାଇନର ଭାୟୋଲେସନ୍ ଯୋଗୁଁ ଏ ଯେଉଁ ଆମର ପ୍ଲଟ୍ ନମ୍ବର A/56 ସେଟା ସିଲ୍ କରାହେବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସେଇ ଅନୁସାରେ ଆମେ ବର୍ତ୍ତମାନ ଏଟାକୁ ସିଲ୍ କରିବୁ। ଏଇଟା ବର୍ତ୍ତମାନ 15 ଦିନ ପାଇଁ ସିଲ୍ ହେଇଛି। ତା ଭିତରେ ସମସ୍ତେ ଯେତେ ଜଣ ବି ସେଦିନ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କର ଲିଷ୍ଟ ଦିଆହେବାକୁ କୁହାହେଇଛି, ଯେଉଁମାନେ ଆମେ ସେମାନଙ୍କର ଟେଷ୍ଟ କରିବୁ ଏବଂ ଟେଷ୍ଟ କଲା ପରେ ଏଇଟା ସାନିଟାଇଜ୍ ହେଲା ପରେ ଏଇଟା ଖୋଲା ହେବ।
ବିଜେଡି ବନାମ ଅପରାଜିତା, ଦୋଷ ମାନିଲେନି, ପାଲଟା ଦୋଷ ଲଦିଲେ ସାଂସଦ। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ କରିବା ପ୍ରସଙ୍ଗରେ ଦୋଷ ସ୍ୱୀକାର କରିବା ବଦଳରେ ବିଜେଡି ଉପରେ ପାଲଟା ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ। ତାଙ୍କ କାର୍ଯ୍ୟାଳୟକୁ ବିଏମସି ସିଲ୍ କରିଦେବା ପରେ ଚିଇଁକି ଉଠିଛନ୍ତି ଅପରାଜିତା। ବିଜେଡି କାର୍ଯ୍ୟାଳୟରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ଦେଖାଇ ବିଜେଡି ଅଫିସ କେବେ ସିଲ୍ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍। ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ ବାହାର କରାଯିବ, ୟାଙ୍କୁ କେବେ ନୋଟିସ ମିଳିବ ଆଉ ୟାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି 17ଟା ଫଟୋ ଉପରେ ଆଉ ଗୋଟେ ଭିଡିଓ ଉପରେ। 16 ଦିନ ଓଡ଼ିଶାବାସୀକୁ ଜଣାନ୍ତୁ, ତାପରେ ଅଫିସ ଖୋଲା ହବ। ମୁଁ ଖୋଲିବି ନାହିଁ ଅଫିସ। 7 ମାସ ନିବାସ ଭିତରେ ରହିକି ଦି ଚାରିଟା କେବଳ ଭର୍ଚୁଆଲ କନଫରେନ୍ସେସ୍ କରିକି ଶାସନ ରାଜ୍ୟର ଚାଲିପାରିବ ନାହିଁ।
15 ଦିନ ପାଇଁ ସାଂସଦଙ୍କ କାର୍ଯ୍ୟାଳୟକୁ ସିଲ୍ କରାଯାଇ ସେହି ସ୍ଥାନକୁ ବିଶୋଧନ କରାଯିବା ସହ ଏଥିରେ ସାମିଲ ହୋଇଥିବା ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛି ବିଏମସି। ବିଜେଡି ବିରୋଧରେ ଅପରାଜିତା ଲମ୍ବା ଅଭିଯୋଗ କରିଥିବା ବେଳେ ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି, ଭୁବନେଶ୍ୱର ସାଂସଦଙ୍କ ଅଫିସ ସିଲ୍ ନିଷ୍ପତ୍ତି ପ୍ରଶାସନିକ ନିଷ୍ପତ୍ତି। କରୋନା ସହ ଲଢ଼େଇ ମାନବିକତାର ଲଢ଼େଇ, ଏଥିରେ ରାଜନୀତି ନାହିଁ।
କୋଠା ସିଲ୍ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୋଇଥାଏ ଏବଂ ଏହା ପ୍ରଶାସନର। ଏଥିରେ ବିଜୁ ଜନତା ଦଳ ତରଫରୁ କିଛି କୁହାଯାଇପାରିବ ନାହିଁ, କିଛି କହିବାର ଆବଶ୍ୟକତା ମଧ୍ୟ ନାହିଁ। ଏ ଲଢ଼େଇରେ ଲଢ଼ିବା ଏବଂ ଯାହା ଗାଇଡଲାଇନ୍ ଅଛି, କୋଭିଡ ଗାଇଡଲାଇନ୍ କି ପାଳନ କରିବା, ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ ରାଜନୀତି କରିବାରୁ ଦୂରରେ ରହିବା।
ଏପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ଉଲ୍ଲଂଘନ କରିଥିବା ନେଇ ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି କୋଭିଡ ଯୋଦ୍ଧା। ମେଡିକାଲ କର୍ମଚାରୀ, ସଫେଇ କର୍ମଚାରୀ ଏବଂ ଆଶାକର୍ମୀ ଆଦି କୋଭିଡ ଯୋଦ୍ଧା ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଜୀବନକୁ ବାଜି ଲଗାଇ ସେମାନେ କୋଭିଡ ବିରୋଧରେ ଲଢୁଥିବା ବେଳେ ଅପରାଜିତା ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି। ତେଣୁ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସୌଭାଗ୍ୟ ପରିଡ଼ା, ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଭିଡ ନିୟମ ଉଲ୍ଲଂଘନ କରିଥିବା ଘଟଣାରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ବିଧାୟକଙ୍କ ବାସଭବନରେ ପୁରୀ ସମୁଦ୍ରକୂଳ ଥାନାର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା। କରୋନା ସଂକ୍ରମଣ ହୋଇ କିପରି ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ, ସେ ନେଇ ତାଙ୍କୁ ନୋଟିସ୍ କରାଯାଇଛି। 7 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ହୋଇଛି। ସେପଟେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଘଟଣାରେ ଭୁଲ ମାଗିଛନ୍ତି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। କୋଭିଡ ପଜିଟିଭ ଆସିବାର ମାତ୍ର 6 ଦିନ ପରେ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଆଉ ଏହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବେ ଘଟଣାରେ ଭୁଲ ମାଗି ସତ୍ୟବାଦୀ ବିଧାୟକ କହିଛନ୍ତି, ଅତି ଭାବବିହ୍ୱଳ ହୋଇ ସେ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିଲେ। ନିୟମ ବାହାରେ କେହି ନାହାନ୍ତି। ନିୟମ ଅନୁସାରେ ଯାହା ଦଣ୍ଡବିଧାନ ହେବ ତାକୁ ସ୍ୱୀକାର କରିବେ ବୋଲି ଉମା ସାମନ୍ତରାୟ କହିଛନ୍ତି।
ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାରେ ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା।
ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ମଧ୍ୟ ଆସିଛି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ସେହିପରି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ମଧ୍ୟ କୋଭିଡ କଟକଣାକୁ ମାନିନଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ବିରୋଧରେ ମାମଲା ହେଉଥିବା ବେଳେ ମନ୍ତ୍ରୀଙ୍କ ବିରୋଧରେ କାହିଁକି ମାମଲା ହେବ ନାହିଁ ବୋଲି ଅଭିଯୋଗ କରିଛି ଜଗନ୍ନାଥ ସେନା। ବିଧାନସଭାରେ ହୋଇଥିବା କୋଭିଡ ଟେଷ୍ଟରେ ଦୁଇ ମନ୍ତ୍ରୀ ପଜିଟିଭ ଥିବାବେଳେ କିପରି ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହେଲେ ବୋଲି ସଂଗଠନ ପ୍ରଶ୍ନ କରିଛି। ଭୁବନେଶ୍ୱର ଖାରବେଳ ନଗର ଥାନାରେ ଜଗନ୍ନାଥ ସେନା ପକ୍ଷରୁ ଏନେଇ ଏତଲା ଦିଆଯାଇଛି।
ମେନଲି ଜ୍ୟୋତି ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନାଁରେ ଆଜି ଏଠି ଏତଲା ଦିଆହେଲା, ସମୀର ଦାସଙ୍କ ନାମରେ ମଧ୍ୟ ଦିଆଯାଇଛି। ତ ମନ୍ତ୍ରୀକି ଛାଡ଼ିକିରି ବିଧାୟକଙ୍କୁ ଆପଣ କେତେ ଏତଲା ଦଉଛନ୍ତି, କେସ୍ରେ ମାମଲାରେ ପକ୍ଷଭୁକ୍ତ କରୁଛନ୍ତି। ଏଠି ମଧ୍ୟ ଦି ପ୍ରକାର ଆଇନ, ବିଧାୟକ କେସ୍ ଖାଇବେ, ମନ୍ତ୍ରୀ ଖାଇବେନି, ବଦନାମ ହେଇଯିବେ ବୋଲି। ଏଠି ବଦନାମର କଥା ନାହିଁ। ଏଠି କଥା ହଉଛି ରଥଯାତ୍ରାରେ ମୋର କୋଭିଡ ନଥିଲା, କରୋନା ନଥିଲା, ଆମେ ତିନିଟା ଦୀପ ଜାଳିକି ବସିଥିଲୁ କେମିତି ରଥ ହଉ, ରଥ ହେଲା। ଆପଣ ବାହାବା ଦେବା କଥା, ଆମକୁ ସାବାସୀ ଦେବା କଥା, ମହାପ୍ରଭୁଙ୍କୁ ଏଡ଼େ ବଡ଼ ଯାତ୍ରା ହେଇପାରିଲା ଆମ ଲଢ଼େଇରେ। ଆପଣ ମୋ ନାଁରେ ମାଳ ମାଳ କୋଭିଡ-19 କେସ୍ କଲେ। ଯଦି ମୁଁ କେସ୍ ଖାଇବି ବିନା ଦୋଷରେ, ଦୋଷ ହେଇକିରି କାହିଁକି କେସ୍ ଦିଆଯିବନି, ଏଇଟା ଆମର ପ୍ରଶ୍ନ।
କୋଭିଡ ଆଇନ ଭାଙ୍ଗିବା କ'ଣ ରାଜନେତାଙ୍କ ନୈତିକ ଅଧିକାର? ଗତ କିଛି ମାସ ଭିତରେ କରୋନା କଟକଣା ଭିତରେ ନେତାମାନେ ଯେଭଳି ଏହାକୁ ଉଲ୍ଲଂଘନ କରିଛନ୍ତି, ତେଣୁ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଦେଖନ୍ତୁ ଏହି ରିପୋର୍ଟ।
ନିୟମ ଭାଙ୍ଗିବା ନେତାଙ୍କ ଅଧିକାର, ନେତା ହେଲେ କ'ଣ ସବୁ ମାଫ? ଯେଉଁମାନେ ନିୟମ କରନ୍ତି ସେମାନେ କେମିତି ନିୟମକୁ ଫୁ କରି ଉଡ଼ାଇ ଦିଅନ୍ତି, ତାର ପାଞ୍ଚଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ରାଜ୍ୟରେ କରୋନାର ସଂକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହି ମାରାତ୍ମକ ମହାମାରୀ ବିରୋଧରେ କୌଣସି ପ୍ରଭାବୀ ଟୀକା କିମ୍ବା ଔଷଧ ନ ବାହାରିବା ଯାଏଁ ସାମାଜିକ ଦୂରତା ରଖିବା ଓ ସର୍ବସାଧାରଣରେ ମାସ୍କ ପିନ୍ଧିବା ଭଳି ସତର୍କତାକୁ ଗୁରୁତ୍ୱ ଦିଆଯାଉଛି। ଏହି ମର୍ମରେ କେନ୍ଦ୍ର ଓ ରାଜ୍ୟ ସରକାର ମହାମାରୀ ଆଇନ ଲାଗୁ କରି ନିୟମକୁ କଡ଼ାକଡ଼ି କରିଛନ୍ତି। ହେଲେ ଏହି ଦୃଶ୍ୟ କହୁଛି ସତେ ଯେମିତି ନେତାଙ୍କୁ ନିୟମ ଭାଙ୍ଗିବାର ଅଧିକାର ରହିଛି। ଜୁନ୍ 8 ତାରିଖରେ ଆଖି ବୁଜିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭଦ୍ରକର ଲୋକପ୍ରିୟ ନେତା ଅର୍ଜୁନ ଚରଣ ସେଠୀ। ଏ ହେଉଛି ତାଙ୍କ ଅନ୍ତିମ ଯାତ୍ରାର ଦୃଶ୍ୟ। କରୋନାର ସଂକ୍ରମଣ ଭିତରେ ଯେତେବେଳେ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିଛି, ସେତିକିବେଳେ ନେତାଙ୍କ ମୃତଦେହ ପାଖରେ ଶହ ଶହ ଲୋକଙ୍କ ଉପସ୍ଥିତି ମହାମାରୀ ସଂକ୍ରମଣର ଆଶଙ୍କାକୁ ବଢ଼ାଇ ଦେଉନାହିଁ କି? ଜୁନ୍ 17 ତାରିଖରେ ବାଲେଶ୍ୱର ସଦର ବିଧାୟକ ମଦନ ଦତ୍ତଙ୍କ ଦେହାନ୍ତ ବିଜେପି ନେତାମାନଙ୍କୁ ଦୁଃଖରେ ମ୍ରିୟମାଣ କରିଥିଲା। ସାମାଜିକ ଦୂରତା ରଖି ମୁହଁରେ ମାସ୍କ ପିନ୍ଧି ରାଜ୍ୟ ବିଜେପି ନେତା ଦିବଂଗତ ବିଧାୟକଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କଲେ। ହେଲେ ଶବ ଶୋଭାଯାତ୍ରା ବେଳକୁ ଯେମିତି କରୋନା କଟକଣା କଥାଟିକୁ ଭୁଲିଗଲେ ସମର୍ଥକ। ଆଉ ଏ ହେଉଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ଉତ୍ସବ। ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ନାହିଁ। ଖୋର୍ଦ୍ଧା ଜିଲ୍ଲା ଓ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ କରୋନାର ସଂକ୍ରମଣ ଲଗାତାର ଶୀର୍ଷରେ ରହିଛି, ସେତିକିବେଳେ ସରକାର କରିଥିବା କରୋନା କଟକଣାକୁ ବାଏ ବାଏ ଉଡ଼ାଇ ଦେଇଛନ୍ତି ବିଜେପି ସାଂସଦ, ଯାହାକୁ ନେଇ ବିବାଦ ଏବେ ବିଜେଡି ବିଜେପି ଛକାପଞ୍ଝାରେ ପରିଣତ ହୋଇଛି। ଆଉ ଏ ହେଉଛି ଜଗତସିଂହପୁରର ଅତି ଲୋକପ୍ରିୟ ନେତା ବିଷ୍ଣୁ ଦାସଙ୍କ ଅନ୍ତିମ ସଂସ୍କାର। ଏଠି ମଧ୍ୟ ସେଇ କଥା, କୋଭିଡ କଟକଣାକୁ ମାନିବାକୁ ସମସ୍ତେ ନାରାଜ। ମହାମାରୀ ଆଇନକୁ କଡ଼ାକଡ଼ି କରିଥିବା ଶାସକ ଦଳର ନେତା ମନ୍ତ୍ରୀ ମଧ୍ୟ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଅନ୍ତ୍ୟେଷ୍ଟିକ୍ରିୟାରେ ମାତ୍ର 20 ଜଣ ରହିପାରିବେ ବୋଲି ନିୟମ କରିଛନ୍ତି ସରକାର। ହେଲେ ଏହି ଦୃଶ୍ୟ କହୁଛି ସାଧାରଣ ଲୋକଙ୍କ ପାଇଁ ନିୟମ ଗୋଟିଏ ଆଉ ନେତାଙ୍କ ପାଇଁ ଆଉ ଗୋଟିଏ। ଛୋଟ ଛୋଟ ଦୋକାନୀ ଯେଉଁମାନେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ନିୟମ ପାଳନରେ ଖିଲାପ କଲେ ନାଲି ଆଖି ଦେଖାଉଛି ପୋଲିସ। ହେଲେ ଯେତେବେଳେ ନେତାଙ୍କ କଥା ଆସୁଛି, ପୋଲିସ ପାଲଟୁଛି ନୀରବ ଦ୍ରଷ୍ଟା। ଲକ୍ଷେ ଟଙ୍କା ଫାଇନ୍, 2 ବର୍ଷ ଜେଲ୍ କଣ କେବଳ ଜନତାଙ୍କ ପାଇଁ? ଜନପ୍ରତିନିଧିଙ୍କୁ ସବୁ ମାଫ। Bureau report, Kanak news.
ବିନା ଶବରେ ଶବ ସତ୍କାର କଥାଟି ଶୁଣିବାକୁ ଯେତେ ଅସ୍ୱାଭାବିକ ଲାଗୁଛି, ଘଟଣାଟି ସେତେ ସମ୍ବେଦନଶୀଳ। ମରିଯାଇଥିବା ମଣିଷର ମୁହଁକୁ ଯଦି ଚାହିଁପାରିବେନି ଆତ୍ମୀୟ ସ୍ୱଜନ, ଆଉ ବାଧ୍ୟବାଧକତାରେ ନଡ଼ାବିଡ଼ାକୁ ଶବ କରି ପ୍ରତୀକାତ୍ମକ ଶବ ସତ୍କାର କରିବାକୁ ପଡ଼ିବ, ସେହି ପରିବାରର ମାନସିକତା କ'ଣ ଥିବ ଥରେ ଚିନ୍ତା କରନ୍ତୁ। ଅବିକଳ ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍କୁ ଗାଁରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ବ୍ୟକ୍ତିଙ୍କର ପ୍ରତୀକାତ୍ମକ ଶବ ସତ୍କାର କରାଯାଇଛି, ସେହି ବ୍ୟକ୍ତି ଜଣକ ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ନିଖୋଜ ହୋଇଯାଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ପାଳ ବିଡ଼ାରେ ତିଆରି ହୋଇଥିବା କାଳ୍ପନିକ ଶବ ପାଖରେ ମୁଣ୍ଡ ରଖି କାନ୍ଦୁଥିବା ଏହି କଅଁଳା ଝିଅଟି କ'ଣ ବା ବୁଝୁଥିବ? ସମସ୍ତେ କାନ୍ଦୁଛନ୍ତି, ହୁଏତ ସେଇଥିପାଇଁ ସିଏ ବି କାନ୍ଦୁଛି। ଜୀବନ ଓ ମରଣ ଭିତରେ ତଫାତ୍ ଜାଣିନଥିବା 7 ବର୍ଷର ଝିଅ ଓ 11 ବର୍ଷର ପୁଅକୁ ହୁଏତ କିଏ କହିଦେଇଛି ତାଙ୍କ ବାପା ଆଉ ନାହାନ୍ତି। ବାପା ଛେଉଣ୍ଡ ହେବା ପୂର୍ବରୁ ଶେଷ ଥର ପାଇଁ ବାପାଙ୍କ ମୁହଁ ବି ଚାହିଁପାରିଲେନି ଏହି ଦୁଇ ନିଷ୍ପାପ ହତଭାଗା ଶିଶୁ। ବାପ ଛେଉଣ୍ଡ କରିଦେଲା ବିସ୍ଫୋରଣ। ବିନା ଶବରେ ପରିବାର କଲେ ଶବ ସତ୍କାର। ଭୁବନେଶ୍ୱର ଏହି ବିସ୍ଫୋରଣ ଘଟଣାକୁ ହୁଏତ ଲୋକ କିଛିଦିନ ପରେ ଭୁଲିଯିବେ। ପୂର୍ବ ଭଳି ପୁଣି ଥରେ ସ୍ୱାଭାବିକ ହେବ ରାଜଧାନୀର ଜୀବନଯାତ୍ରା। କିନ୍ତୁ ଏହି ଘଟଣାରେ ଯେଉଁମାନେ ସିଧାସଳଖ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପରିବାର ଲୋକେ କେଉଁଭଳି ମାନସିକ ସ୍ଥିତିରେ ଅଛନ୍ତି, ଇଏ ହେଉଛି ତାର ଚିତ୍ର। ସୀମାଞ୍ଚଳ ପରିଡ଼ା ଭୁବନେଶ୍ୱରରେ କାମ କରୁଥିଲେ। ହେଲେ ବିସ୍ଫୋରଣ ପରେ ତାଙ୍କର ଆଉ ଖୋଜ ଖବର ମିଳିନଥିଲା। ପରିବାର ଲୋକ ଭୁବନେଶ୍ୱର ଆସି ଖୋଜାଖୋଜି ବି କଲେ, ହେଲେ ସୀମାଞ୍ଚଳ ମିଳିଲେ ନାହିଁ। ତାଙ୍କ ପାଖରେ ଥିବା ଫଟୋ ଓ ଏଟିଏମ୍ କାର୍ଡ ଘଟଣାସ୍ଥଳରୁ ମିଳିବା ପରେ ଆଉ ଅବୁଝା ରହିଲା ନାହିଁ ଯେ ଦୁନିଆରେ ଆଉ ନାହାନ୍ତି ସୀମାଞ୍ଚଳ।
ମୁଁ ନ୍ୟୁଜ୍ ଦେଖିଲି ଯେ ଯେଉଁଠି ମୋ ସ୍ୱାମୀ ଯାଇଛନ୍ତି ସେଇଠି ଆଗେ ବ୍ଲାଷ୍ଟ ହେଇଛି। ନ୍ୟୁଜ୍ ଶୁଣିକିରି ମୁଁ ଆଉ କିଛି ଖବର ପାଇପାରିଲି ନାହିଁ। ଆମର ଗାଁର ସବୁ ବନ୍ଧୁବାନ୍ଧବ, ଭାଇମାନେ, ଭଉଣୀମାନେ ସବୁ ଆସିଥିଲେ। ତାଙ୍କର ନିଖୋଜ କିଛି ପାଇଲେନି। କଟକ ମେଡ଼ିକାଲ ଗଲେ, ଫେର ଭୁବନେଶ୍ୱରରୁ ଆସିଲେ, ଭୁବନେଶ୍ୱରରୁ ଗଲେ, ପରେ କଟକ ମେଡ଼ିକାଲରେ ଦେଖିଲେ, କୌଣସି ହେଲେ ତାଙ୍କର ଜଣାପଡ଼ିଲା ନାହିଁ।
ଯେତେବେଳେ ସବୁ ଆଶା ମଉଳିଗଲା, ଶେଷରେ ବାଧ୍ୟ ହୋଇ ପରିବାର ଲୋକ ନିଷ୍ପତ୍ତି ନେଲେ ଅନ୍ତିମ ସତ୍କାର କରିଦେବେ। ଆଉ ସେଇଆ ହିଁ କରିଛନ୍ତି। ପାଳ ବିଡ଼ାକୁ ଭିଡ଼ି କାଳ୍ପନିକ ଶବ ପ୍ରସ୍ତୁତ କରି ପ୍ରତୀକାତ୍ମକ ଶବ ସତ୍କାର କରିଛନ୍ତି ପରିବାର ଲୋକ।
ତାଙ୍କର ATM ସେଇଠୁ ମିଳିଛି, ତାଙ୍କର ଫଟୋ ପନି ବକ୍ସ ମିଳିଛି, ପୁଣି ତାଙ୍କର ମାନେ ବୁଟ୍ର ପିସ୍ଟେ ଗଡ଼ଟେ ମଧ୍ୟ ସେଇଠି ପାଇଛୁ ଆମେ।
ତ ସେଠି ଅନୁଧ୍ୟାନ କଲୁ ଯେ ଭାଇ ଆଉ ନାହାନ୍ତି। ତେଣୁକରି ଗାଁକୁ ଆସିଲୁ। ଗାଁକୁ ଆସିକିରି ଏଇ ଗାଁର ନୀତିକାନ୍ତି ହିସାବରେ ଆମେ କୁଶପୁତ୍ତଳିକା ବନେଇକିରି ତାଙ୍କର ଶେଷକୃତ୍ୟ ସବୁ କଲୁ।
ମରିଯାଇଥିବାରୁ ସେଥିପାଇଁ ଆମେ ଆଜି ମାନେ ପ୍ରତୀକ ମାନେ ଶବଦାହ କରି ଆମ ଗାଁର ରୀତିରିବାଜ ଅନୁଯାୟୀ ଆମେ ଯେମିତି କରିବା କଥା ଆଜି ପାଳନ କରିଯାଇଛୁ। ମୋର ଏତିକି ଆଶା ଆମର ସରକାରଙ୍କୁ, ସେଇ ଫ୍ୟାମିଲି ଚଳିବା ପାଇଁ ତାଙ୍କୁ କିଛି ମାନେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳୁ, ନହେଲେ ସେ ତାଙ୍କର ପରିବାର ଭାସିଯିବେ ସାର୍।
ସେଦିନ ଘଟଣାସ୍ଥଳରୁ ପୁଲିସ ଉଦ୍ଧାର କରିଛି ମାଂସ ଟୁକୁଡ଼ା। ଆଶଙ୍କା କରାଯାଉଛି ଏହି ମାଂସ ଟୁକୁଡ଼ା ନିଖୋଜ ବ୍ୟକ୍ତିଙ୍କର। ଆଉ ସେଥିପାଇଁ ଏହାର ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଇଛି କମିଶନରେଟ୍ ପୁଲିସ। ଏମିତି ସୀମାଞ୍ଚଳ ପରିବାର ଲୋକଙ୍କ ନମୁନା ଆଣି ଡିଏନ୍ଏ ଟେଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଆଉ ଏପଟେ ବିସ୍ଫୋରଣ ଘଟଣାରେ ମୃତକଙ୍କ ପରିବାର ଲୋକଙ୍କୁ 8 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛି ଆଇଓସିଏଲ୍। ହେଲେ ସୀମାଞ୍ଚଳ କ'ଣ ଫେରିଆସିବେ? ତାଙ୍କ ପରିବାର ଯେଉଁ ରୋଜଗାରିଆ ମଣିଷକୁ ହରାଇଛି, ତାକୁ କ'ଣ ଫେରାଇ ଆଣି ହେବ? ଆସ୍କାରୁ ମୁନାଫ ସରିଫଙ୍କ report, Kanak news.
Bhubaneswar petrol pump ବିସ୍ଫୋରଣ ଘଟଣାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିସ୍ଫୋରଣ ପରେ ଉଦ୍ଧାର ହୋଇଥିବା ଖଣ୍ଡ ବିଖଣ୍ଡିତ ଶରୀରର ହେବ ଡିଏନ୍ଏ ଟେଷ୍ଟ। ମିଳିଥିବା ମାଂସ ଟୁକୁଡ଼ା ଏବଂ ହାଡ଼କୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି କମିଶନରେଟ୍ ପୋଲିସ। ସନ୍ଦେହ କରାଯାଉଥିବା କଞ୍ଚାମାଳ ସୀମାଞ୍ଚଳ ପରିଡ଼ାଙ୍କ ଲୋକଙ୍କ ନମୁନା ଅଣାଯାଇ ଏହି ଡିଏନ୍ଏ ଟେଷ୍ଟ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଥିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ପୋଲିସ କମିଶନର। ଆଉ ସେହି ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ବିସ୍ଫୋରଣ ପୂର୍ବରୁ ଏଲ୍ପିଜି ରିଫିଲିଂ ଦାୟିତ୍ୱରେ 3 ଜଣ କର୍ମଚାରୀ ଥିଲେ। ସେଥିରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଜଣଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ନିଖୋଜ ଥିଲେ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ବିଜେଡିରେ କିଏ ହେବ ପ୍ରାର୍ଥୀ, ସେ ନେଇ ଆରମ୍ଭ ହୋଇଛି ରାଜନୈତିକ ଅଙ୍କକଷା। ବିଜେଡି ନେତା ଜୀବନ ପ୍ରଦୀପ ଦାସ କହିଛନ୍ତି, ଗତ ନିର୍ବାଚନରେ ହାରିଥିବା ନେତାଙ୍କୁ ଟିକେଟ୍ ନ ଦେବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଜୀବନ ପ୍ରଦୀପଙ୍କ ଏହି ବୟାନ ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଦ୍ୱନ୍ଦ୍ୱ। କାରଣ ହାରିଥିବା ନେତାଙ୍କ ଭିତରେ ଆସୁଛନ୍ତି ନିଜେ ଜୀବନ ପ୍ରଦୀପ ଦାସ ଏବଂ ରବୀନ୍ଦ୍ର ଜେନା। ଏବେ ପ୍ରଶ୍ନ ଉଠୁଛି, କିଏ ସେହି ତୃତୀୟ ବ୍ୟକ୍ତି ଯାହା ଉପରେ ଭରସା କରିବ ଦଳ?
ଉପନିର୍ବାଚନ ପୂର୍ବରୁ ସରଗରମ ବିଜେଡି ରାଜନୀତି। ବାଲେଶ୍ୱରରେ ହାରିଥିବା ନେତାଙ୍କୁ ପ୍ରାର୍ଥୀ କରିବନି ବିଜେଡି।
ଦଳ ଏକରକମର ଗୋଟେ ନିଷ୍ପତ୍ତି କରିଛି ଯେ ଯେଉଁମାନେ ହାରିଥିବା ପ୍ରାର୍ଥୀ ଉପନିର୍ବାଚନରେ ସେମାନଙ୍କୁ କରିବା ନାହିଁ, କାହିଁକିନା ସେମାନେ ହାରିଛନ୍ତି ବର୍ଷେ ତଳେ। କିନ୍ତୁ ଆମେ ଦଳରେ ଅଛୁ, ଦଳରେ କାମ କରିବା, ଅନ୍ୟ କାହାକୁ ପ୍ରାର୍ଥୀ କରିବେ।
ଉପନିର୍ବାଚନକୁ ଆଉ କିଛି ଦିନ ବାକି ଥିବା ବେଳେ ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ବିଜେଡି ନେତା ଜୀବନ ପ୍ରଦୀପ ଦାସଙ୍କ ଏହି ବୟାନକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଜୀବନ ପ୍ରଦୀପ ଦାସ କହିଛନ୍ତି, ଗତ ନିର୍ବାଚନରେ ହାରିଥିବା ନେତାଙ୍କୁ ଏଥର ଉପନିର୍ବାଚନରେ ପ୍ରାର୍ଥୀ ନ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଜୀବନଙ୍କ ଏହି ବୟାନ ନୂଆ ରାଜନୈତିକ ଦ୍ୱନ୍ଦ୍ୱ ତିଆରି କରିଛି। କାରଣ ଗତ ନିର୍ବାଚନରେ ସେ ବିଧାନସଭା ପାଇଁ ବାଲେଶ୍ୱର ସଦରରୁ ପ୍ରାର୍ଥୀ ହୋଇଥିବା ବେଳେ ଜିଲ୍ଲା ବିଜେଡି ସଭାପତି ଥିବା ରବୀନ୍ଦ୍ର ଜେନା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଜୀବନଙ୍କ ବୟାନରୁ ଜଣାପଡ଼ୁଛି, ଉଭୟ ନେତାଙ୍କୁ ଟିକେଟ୍ ନ ଦେବା ସମ୍ପର୍କରେ ଏହା ଇସାରା କରୁଛି।
ଦଳ ଏକରକମର ଗୋଟେ ନିଷ୍ପତ୍ତି କରିଛି ଯେ ଯେଉଁମାନେ ହାରିଥିବା ପ୍ରାର୍ଥୀ ଉପନିର୍ବାଚନରେ ସେମାନଙ୍କୁ କରିବା ନାହିଁ, କାହିଁକିନା ସେମାନେ ହାରିଛନ୍ତି ବର୍ଷେ ତଳେ। କିନ୍ତୁ ଆମେ ଦଳରେ ଅଛୁ, ଦଳରେ କାମ କରିବା, ଅନ୍ୟ କାହାକୁ ପ୍ରାର୍ଥୀ କରିବେ। ପ୍ରାର୍ଥୀ ବିଷୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଯଦି ଜୀବନ ପ୍ରଦୀପ ଦାସ କିମ୍ବା ରବୀନ୍ଦ୍ର ଜେନାଙ୍କୁ ବିଜେଡି ଟିକେଟ୍ ନ ଦିଏ, ତେବେ କାହାକୁ ମିଳିବ ଟିକେଟ୍? କିଏ ସେହି ତୃତୀୟ ବ୍ୟକ୍ତି ଯାହା ଉପରେ ଭରସା କରିବ ବିଜେଡି? ଗୋଟିଏ ପଟେ ନୂଆ ଚେହେରାଙ୍କ ସପକ୍ଷରେ ଜୀବନ ପ୍ରଦୀପ ଦାସଙ୍କ ଯୁକ୍ତି, ଅନ୍ୟପଟେ ଟିକେଟ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ, ଯାହା ଖୁବ୍ କମ୍ ଦିନ ମଧ୍ୟରେ ଜଣାପଡ଼ିଯିବ।
ଅରୁଣ ଦେ କାହିଁକି ଜଏନ୍ କରିଛନ୍ତି, କାହିଁକି 14ରେ ଜଏନ୍ କରିଥିଲେ, ପୁଣି କାହିଁକି ଯାଇଥିଲେ, ସେସବୁ ବିଷୟରେ ମୁଁ ଜାଣିନି, ମୁଁ କିଛି କହିବି ପାରିବି ନାହିଁ। ପ୍ରାର୍ଥୀ ଆପଣ ଦିନେ 2 ଦିନ 3 ଦିନ ଭିତରେ ଡିକ୍ଲେୟାର ହେଇଯିବ, ଆପଣ ଜାଣିପାରିବେ କିଏ ପ୍ରାର୍ଥୀ।
ସେପଟେ ଉପନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ଚାଷୀ କାର୍ଡ ଖେଳିଛି କଂଗ୍ରେସ। ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ କୃଷକ ସମାବେଶ ମାଧ୍ୟମରେ ଦଳ ଶକ୍ତି ପ୍ରଦର୍ଶନ କରିଛି।
ସରକାର ଯୋଉ ତିନିଟା କଳା ବିଲ୍କୁ ଆଇନରେ କନଭର୍ଟ କରିଛି, ଚାଷୀ ଭାଇ ଭଉଣୀଙ୍କୁ ହଇରାଣ କରିବା ପାଇଁ ଯୋଉ କାମ କରିଛନ୍ତି, ତାକୁ ବିରୋଧ କରିବା ପାଇଁ, ତାକୁ ପ୍ରୋଟେଷ୍ଟ କରିବା ପାଇଁ ରାଜ୍ୟ ସ୍ତରରେ ଆଉ ଦେଶରେ ଆମେ ଏଇ ସଂଘର୍ଷ କରି ଆସୁଛୁ। ସେଇଥିପାଇଁ ଗୋଟେ କୃଷକ ବଞ୍ଚାଅ ସମାବେଶ କରିଛୁ, ଯୋଉଥିପାଇଁ କି ବହୁତ ସଂଖ୍ୟାରେ ଯୋଉ କୃଷକ ଭାଇ ଭଉଣୀମାନେ ସାମିଲ ହେଇଛନ୍ତି, ତାଙ୍କ ସପକ୍ଷରେ ଆମେ ଏଇ ସମାବେଶ।
ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ କୌଣସି ଦଳ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏହାରି ଭିତରେ ନିଜର ଦବଦବା ଜାହିର କରିବା ପାଇଁ ପ୍ରମୁଖ ରାଜନୈତିକ ଦଳ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି କଟକ ତାଳଦଣ୍ଡା କେନାଲ ପ୍ରଶସ୍ତୀକରଣ କାମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି କଟକ ଏସ୍ସିବି ମେଡିକାଲକୁ ଯିବା ଆସିବା ଆହୁରି ସହଜ ହୋଇଯିବ। ଏହି କାର୍ଯ୍ୟରେ ସହଯୋଗ କରିଥିବାରୁ କଟକ ସହରବାସୀଙ୍କୁ ପ୍ରଶଂସା କରିଛନ୍ତି ନବୀନ। ଆଗକୁ ତାଳଦଣ୍ଡା କେନାଲରେ ୱାଟର ସ୍ପୋର୍ଟସ ସେବାର କାର୍ଯ୍ୟକ୍ରମ ରହିଛି ବୋଲି ସେ ସୂଚନା ଦେଇଛନ୍ତି। ତାଳଦଣ୍ଡା କେନାଲ ପ୍ରଶସ୍ତୀକରଣ ଯୋଜନା ନେଇ ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, କଟକ ଚୌଦ୍ୱାର ବିଧାୟକ ଉପସ୍ଥିତ ଥିବାବେଳେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ।
ପ୍ରଥମ ପଦକ୍ଷେପ ଭାବରେ
କଟକ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, କାହିଁକି ନା କଟକ ମେଡିକାଲ କଲେଜରେ ସାରା
ଓଡ଼ିଶା ବିଧାନସଭାରେ ଗୃହୀତ ହୋଇଥିବା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ 2020କୁ ରାଜ୍ୟର ଶିକ୍ଷାବିତ୍ମାନେ ବିରୋଧ କରୁଥିବା ବେଳେ ଏହା ସାମ୍ବିଧାନିକ ବ୍ୟବସ୍ଥା ୟୁଜିସି ନିୟମାବଳୀକୁ ମଧ୍ୟ ବିରୋଧ କରୁଛି। ତେଣୁ ଏହି ବିଧେୟକକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ଯୁଗ୍ମ ତାଲିକାରେ ଥିବାରୁ ରାଜ୍ୟ ସରକାର ଏକତରଫା ନିୟମ କରିପାରିବେ ନାହିଁ ବୋଲି ଧର୍ମେନ୍ଦ୍ର ନିଜ ଚିଠିରେ ଲେଖିବା ସହ ଏହାକୁ ତୁରନ୍ତ ଉଚ୍ଛେଦ କରିବାକୁ ଅନୁରୋଧ କରିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ନୂଆ ବିଲ୍ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତିକୁ ବିରୋଧ କରୁଛି। ଏପରିକି ସରକାର ନିୟନ୍ତ୍ରିତ ସିଣ୍ଡିକେଟ୍ ଓ କୁଳପତି ନିଯୁକ୍ତିରେ ସରକାରୀ ଭୂମିକାକୁ ସେ ଦୃଢ଼ ବିରୋଧ କରିଛନ୍ତି ଏବଂ ଅଧ୍ୟାପକ ନିଯୁକ୍ତି ବ୍ୟବସ୍ଥା ମଧ୍ୟ ବିଶ୍ୱବିଦ୍ୟାଳୟ ସ୍ୱୟଂତତା ଶେଷ କରିବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ରାଜ୍ୟର ଉଚ୍ଚଶିକ୍ଷାକୁ ପ୍ରଶାସନିକ ନିୟନ୍ତ୍ରଣରେ ରଖି ଏହାକୁ ସରକାରୀକରଣ କରିବାକୁ ହେଉଥିବା ଉଦ୍ୟମକୁ ପ୍ରତିହତ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି। ଆହୁରି ଘନୀଭୂତ ହେଲା ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ନେବ ତୀବ୍ର ଅବପାତର ରୂପ। ଆସନ୍ତାକାଲିଠୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅକ୍ଟୋବର 14ରେ ହୋଇପାରେ ଆଉ ଏକ ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଗଞ୍ଜାମ ଏବଂ ପୁରୀରେ ପ୍ରବଳ ବର୍ଷିବ। ଆସନ୍ତା 12 ଏବଂ 13ରେ ଦକ୍ଷିଣ ଉପକୂଳ, ଉତ୍ତର ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆସନ୍ତା 13 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ।
कल से 11 तारीख से 13 तारीख तक बिल्कुल समुद्र जाने के लिए मना है। सी कंडीशन वेरी रफ रहने का चांसेस है। विंड स्पीड भी 45 to 55, gusting to 65 along and off Orissa coast, central Bay of Bengal में एरिया में रहने का चांसेस है। हमारा साउथ कोस्टल उड़ीसा का डिस्ट्रिक्ट्स में भी along the coast 45 to 55 wind speed का स्क्वाली वेदर होने का चांसेस है। रेनफॉल जो है आज अभी हमारा फ्यू प्लेसेस में आज हल्का से मध्यम बारिश ही होगा, थंडरस्टॉर्म एक्टिविटी हो सकता है और पुरी और गंजाम डिस्ट्रिक्ट्स में एक दो जगह में हैवी हो सकता है।